ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ପାଣି ପଞ୍ଚାୟତ ସଦସ୍ୟ ଓ ଅଗ୍ରଣୀ ଚାଷୀମାନଙ୍କ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୃଷି ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କର୍ମଶାଳା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତ ବନ୍ୟାରେ ଚାଷୀମାନଙ୍କର ଯେଉଁଭଳି ମେରୁଦଣ୍ଡ ଭାଙ୍ଗିଯାଇଛି, ସେଥିରୁ କିଭଳି ସେମାନେ ମୁକ୍ତି ପାଇପାରିବେ ସେ ନେଇ ଚାଷୀମାନଙ୍କୁ ବୁଝାଇଥିଲେ ମନ୍ତ୍ରୀ।
ଆମର ଚାଷବାସ ରୁଆ ରୋଇଠୁ ଆରମ୍ଭ କରି ଧାନ କଟେଇବା ପର୍ଯ୍ୟନ୍ତ ଆ ଦେହରେ ମା ମାନେ ଯେଉଁମାନେ, କିନ୍ତୁ ସବୁଠାରୁ ବଡ଼ କଥା ମୁଁ ମୋର ସବୁବେଳେ ଏ ବିଭାଗର ଦାୟିତ୍ୱ ନେଲାବେଳେ ପଚାରିଛି ଯେ ଆମର ଆୟଟା କାହିଁକି ବଢ଼ୁନି? ବହୁତ କଥା କୁହାଯାଉଛି। ଅମୃତ ବର୍ଷ 2022ରେ ଡବଲ ହେଇଥାନ୍ତା। ବର୍ତ୍ତମାନ ସେ କହିଲେଣି ନାଇଁ, ଅମୃତ କାଳ, ସେ କାଳଟା ଆସିବ 2047। ତମେ ବଞ୍ଚିଥିବ କି ଆମେ ବଞ୍ଚିଥିବୁ, ଭଗବାନ ଜାଣନ୍ତି।
ଏହି କାର୍ଯ୍ୟକ୍ରମରେ କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦର ସମସ୍ତ ଅଧିକାରୀ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ବୁଝାଇଥିଲେ।
ମତ୍ସ୍ୟ ପଶୁପାଳନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜାଭାଇ, ସଭାର ସଭାପତି ମହୋଦୟ, ବର୍ତ୍ତମାନର ଉପସ୍ଥିତ ଥିବା ସଭାର ସମସ୍ତ ଜିଲ୍ଲା ପରିଷଦ, ମଞ୍ଚାସୀନ ଏ ତିନୋଟି ବିଭାଗର କୃଷି ମତ୍ସ୍ୟ କର୍ମକର୍ତ୍ତା।
ଉକ୍ତ କାର୍ଯ୍ୟକ୍ରମରେ ଆଠଗଡ଼ ଅଞ୍ଚଳର ବହୁ ଚାଷୀ ଯୋଗ ଦେଇଥିଲେ। ଆଠଗଡ଼ରୁ ମିନତୀ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।